ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପୁରୀଠାରେ ଥିବା ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ବର୍ଷା ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ବରିଷ୍ଠ ଚିତ୍ରଶିଳ୍ପୀ ବିଜୟ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବର୍ଷା ଋତୁର ବିଭିନ୍ନ ଘଟଣାବଳୀକୁ ଡ୍ରଇଂ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଏହି ସୃଜନଶୀଳ ଛବିଗୁଡ଼ିକୁ ପୁରୀ ବାସନ୍ଦୀ ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଏକାଡେମୀର ସଚିବ ତଥା ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଅତିଥି ପରିଚୟ ପ୍ରଦାନ ପୂର୍ବକ ଏକାଡେମୀରେ ସଂଗୃହୀତ 40 ଜଣ ଶିଳ୍ପୀଙ୍କ ଛବିକୁ ଏହି ପ୍ରଦର୍ଶନୀରେ ଆୟୋଜିତ ହୋଇଥିବା ପ୍ରକାଶ କରିଥିଲେ। ଶିଳ୍ପୀମାନଙ୍କ ନିଜ ନିଜ ଚିତ୍ରଗୁଡ଼ିକୁ ବର୍ଷା ଋତୁରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନୀ ସ୍ଥାନର ଦୃଶ୍ୟ, ବର୍ଷା ଋତୁରେ ମୟୂରଙ୍କର ନୃତ୍ୟ, ବର୍ଷା ଋତୁରେ ପିଲାଙ୍କ ପାଣି ଲମ୍ଫ, କାଗଜ ଡଙ୍ଗା, ରାସ୍ତାକଡ଼ର ଶଗଡ଼ ଯିବାର ଦୃଶ୍ୟ, ଶିଳ୍ପୀଙ୍କ ତୂଳୀରେ ମେଘର ମହ୍ଲାର, ଆଦିବାସୀ ଗ୍ରାମର ପୂଜା ପାର୍ବଣ, ପଦ୍ମ ପାଖୁଡ଼ାରେ ନାୟିକାର ଚିତ୍ରଣ କରିଛନ୍ତି, ଯାହାକି ଦର୍ଶକଙ୍କୁ ବେଶ୍ ଆନନ୍ଦ ପ୍ରଦାନ କରୁଛି। ଏହି ପ୍ରଦର୍ଶନୀ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ।
ହେଇପାରିବନି। ସେ ଆମର ଆସିକି ଏଠି ପହଞ୍ଚିକି ରହି ଆମର ସବୁ କାର୍ଯ୍ୟକ୍ରମ ଯୋଗୁଁ ବହୁତ ପହଞ୍ଚିବାରୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି ଆମର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।